ଖବର ଖେଳ ପଡ଼ିଆରୁ, ଖବର ଏସିଆ କପ୍ରୁ। ଏସିଆ କପ୍ରୁ ଆସୁଥିବା ସଦ୍ୟତମ ସୂଚନା ଅନୁଯାୟୀ ଏସିଆ କପ୍ରେ ବାଜି ମାରି ନେଇଛି ଶ୍ରୀଲଙ୍କା। ଫାଇନାଲରେ ପାକିସ୍ତାନକୁ 23 ରନ୍ରେ ମାତ୍ ଦେଇଛି ଶ୍ରୀଲଙ୍କା ଟିମ୍। ଏହା ସହିତ ଷଷ୍ଠ ଥର ପାଇଁ ଦଳ ଏସିଆ କପ୍ ଚାମ୍ପିୟନ ସାଜିଛି। ଆଜି ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 58 ରନ୍ରେ 5ଟି ୱିକେଟ୍ ତ ହରାଇଥିଲା, କିନ୍ତୁ ପରେ ରାଜପକ୍ଷେଙ୍କର ଅପରାଜିତ 71 ରନ୍, ହାସରଙ୍ଗାଙ୍କର 36 ଏବଂ ଧନଞ୍ଜୟଙ୍କର 28 ରନ୍ ଯୋଗୁଁ 6 ୱିକେଟ୍ରେ 170 ରନ୍ କରିଥିଲା। ପାକିସ୍ତାନକୁ ଟାର୍ଗେଟ୍ ରହିଥିଲା 171 ରନ୍ର। ପାକିସ୍ତାନ ତରଫରୁ ରିଜୱାନ 55 ଏବଂ ଅହମ୍ମଦ 32 ରନ୍ କରିଥିଲେ। ତେବେ ପୁରା ଟିମ୍ 147 ରନ୍ରେ ଆଉଟ୍ ହୋଇଯାଇଥିଲେ। ତ ଏସିଆ କପ୍ରେ ଶ୍ରୀଲଙ୍କା ବାଜି ମାରି ନେଇଛି। ଫାଇନାଲରେ ପାକିସ୍ତାନକୁ 23 ରନ୍ରେ ପରାସ୍ତ କରିଛି ଶ୍ରୀଲଙ୍କା ଟିମ୍। ଷଷ୍ଠ ଥର ପାଇଁ ଏସିଆ କପ୍ ଜିତିଛି ଶ୍ରୀଲଙ୍କା। ଆଜି ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 58 ରନ୍ରେ 5ଟି ୱିକେଟ୍ ହରାଇଥିଲା। ପରେ ରାଜପକ୍ଷେଙ୍କର ଅପରାଜିତ 71 ରନ୍, ହାସରଙ୍ଗାଙ୍କର ଧମାକାଦାର 36, ଧନଞ୍ଜୟଙ୍କର 28 ରନ୍ ଯୋଗୁଁ 6 ୱିକେଟ୍ରେ 170 ରନ୍ କରିପାରିଥିଲା। ପାକିସ୍ତାନ ତରଫରୁ ରିଜୱାନ 55 ରନ୍ କରିଥିଲେ, ଅହମ୍ମଦ 32 ରନ୍ କରିଥିଲେ, କିନ୍ତୁ ପୁରା ଟିମ୍ 147 ରନ୍ କରିବା ପାଇଁ ହିଁ ସକ୍ଷମ ହୋଇଥିଲା।